ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 6 ର ନମ୍ବର 7କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର କ'ଣ ହୋଇଥିଲେ ନା ବୀଜଗଣିତ ଆମର କ'ଣ ହୋଇଥିଲା ନା ମାସେ ପର୍ଯ୍ୟନ୍ତ ଆମର କ'ଣ ହୋଇଥିଲେ ଜ୍ୟାମିତି ଭାଗକୁ ଆମେ ଡିସ୍କସନ୍ କରୁଥିଲେ। ତ ଆଜି ଆମେ କ'ଣ କରିବା, ପୁଣି ଆମର ବୀଜଗଣିତ ଭାଗକୁ ଆମେ ଡିସ୍କସନ୍ କରିବା। ତ ଆମ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର ନମ୍ବର 6 ପର୍ଯ୍ୟନ୍ତ ଆମର ଡିସ୍କସନ୍ ହେଇସାରିଛି। ତ ଆଜି ଆମେ କ'ଣ କରିବା ନା ନମ୍ବର 7କୁ ଆମେ ଅନୁଶୀଳନୀ 6 ର 7କୁ ଆମେ ଡିସ୍କସନ୍ କରିବା। ଯେହେତୁ ଆମର ଅନୁଶୀଳନୀ 6 ର ନମ୍ବର 7ଟା ଆମର ପରୀକ୍ଷା ଗୁଡ଼ାକରେ ମଧ୍ୟ ଆସିଥାଏ। ତ ଦେଖ କ'ଣ ଦିଆଯାଇଛି ନା ଫାର୍ଷ୍ଟ ଆମର ଦିଆଯାଇଛି ଫାର୍ଷ୍ଟ √2 is equal to ଆମର ଯେଉଁଟା ବର୍ଗମୂଳ ଅଛି √2 is equal to 1.414 ହେଲେ 5 ବାଇ √2 ର ମାନ ନିର୍ଣ୍ଣୟ କର। ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ ଅଛି ଦୁଇଟା ଆମର କରିବା ଆଜି। ତ √2 is equal to 1.414 ଆମର ଦିଆହେଇଛି। ତ କେତେ କର ଅଛି 5 √2 ର ମାନ ନିର୍ଣ୍ଣୟ କର କୁହାହେଇଛି। ତ ଆମେ କ'ଣ କରିବା, 5 √2 ର ମାନ ବାହାର କରିବା। ଏଠି କ'ଣ କରିବା, 5 √2 କେତେ ଦେଇଛି ଆମର, 5 √2 ର ମାନ ବାହାର କରିବା ହେଲା। ତ 5 √2 is equal to ଆମେ କ'ଣ କରିବା ଦେଖ, 5 √2 ଯେହେତୁ ଆମର ହରରେ ଜାଣିଛୁ ଆମେ କ'ଣ କରିବା, ହରରେ ଆମର ବର୍ଗମୂଳ ସଂଖ୍ୟା ଗୁଡ଼ାକ ଆମର ରହେ ନାହିଁ। ତ କ'ଣ ହୋଇଥାଏ ନା ବର୍ଗମୂଳ ସଂଖ୍ୟା ସହିତ ବର୍ଗମୂଳ ସଂଖ୍ୟାକୁ ଆମେ ଗୁଣନ କରିଥାଉ। Root a into root a is equal to ଆମର କ'ଣ ହେଇଥାଏ, ରୁଟ୍ ଏ ର ଆମର ସ୍କୋୟାର ହେବା ହୁଏ is equal to କେତେ ହୁଏ ଆମର ଏ, ମାନେ root a into root a is equal to a, ମାନେ ସେହି ବର୍ଗମୂଳ ସଂଖ୍ୟା ସହିତ ଯଦି ସେଇ ବର୍ଗମୂଳ ସଂଖ୍ୟା ଗୁଣନ କରିବା ତାହେଲେ ଆମର ସାଧାରଣ ସଂଖ୍ୟାଟା ଆମର ବାହାରିଥାଏ। ତ ଆମେ କ'ଣ କରିବା ଏଠି, ଯେହେତୁ ଆମର ହରରେ √2 ଅଛି, ତ ଆମେ କ'ଣ କରିବା ଏଠିକି ଆମେ √2 ଟି ଗୁଣନ କରିଦେବା। ହରରେ √2 ଇଣ୍ଟୁ କେତେ ହେଇଯିବ ଆମର √2 ହେଇଯିବ ହେଲା। ଆମେ ଗୁଣନ କରିଦେଲେ √2 ଇଣ୍ଟୁ √2। ତ ଆମର କ'ଣ ହେବ, ଯେହେତୁ ଆମେ ତଲେ ଗୁଣନ କରିଛୁ ହରରେ, ତ ଆମେ କ'ଣ କରିବା ଲବରେ ମଧ୍ୟ ଆମକୁ ଗୁଣନ କରିବାକୁ ପଡ଼ିବ 5 ଇଣ୍ଟୁ √2 ହେଇଗଲା। ତ ବର୍ତ୍ତମାନ ଦେଖ 5 ଇଣ୍ଟୁ √2 କେତେ ହେଇଯିବ ଆମର 5 ହେଲା। √2 ର ମୂଲ୍ୟ କେତେ ଦେଇଛି ଦେଖ, 5 ଇଣ୍ଟୁ କେତେ ଦେଇଛି 1.414, 1.414 ହେଲା। √2 ର ମୂଲ୍ୟ ବସେଇଦେଲେ 1.414। ତ ବର୍ତ୍ତମାନ ଦେଖ √2 ଇଣ୍ଟୁ √2 କେତେ ହେବ, ଯେହେତୁ ଆମେ root a into root a is equal to a, ତ √2 ଇଣ୍ଟୁ √2 କେତେ ହେଇଯିବ ଆମର 2 ହେଇଯିବ। କେତେ ହେଇଯିବ ଆମର 2 ହେଇଯିବ। ତ is equal to ଆମର କେତେ ହେବ ଦେଖ, ଏଟା ଗୁଣନ କରିଦେବା, 5 4 ହେଇଗଲା ଆମର 20, 5
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
5 କି ଆମର 5 2 7 ହେଇଗଲା, 5 4 20, ପଏଣ୍ଟ ଅଛି, 5 1 5, 5 2 7 ବାଇ କେତେ ହେଇଗଲା ଆମର 2 ହେଇଗଲା ହେଲା। ଏଇଟା କେତେ ହେଲା 7.070 ବାଇ କେତେ ଅଛି ଆମର 2 ଅଛି। ତାକୁ ଯଦି ଆମେ ଭାଗ କରିଦେବା କେତେ ହେଇଯିବ ଦେଖ, 7.070 ଆମେ କେତେ ଭାଗ କରିବା 2 ରେ ଆମର ଡିଭାଇଡ କରିଦେବା ହେଲା। 2 3 ହେଇଗଲା ଆମର 6, 7 ରୁ 6 ଗଲେ 1, ପୁଣି ଆସିଲା 0, ଦଶମିକ ଅଛି, ଦଶମିକ ବସିବ, 2 5 ଆମର କେତେ ହେଇଗଲା ଆମର 10 ହେଇଗଲା ହେଲା। ପୁଣି ଅଛି ହେଲା କେତେ 7, 2 3 ଯା କେତେ ହେଲା ଆମର 6, 7 ରୁ 6 ହେଲେ 1, ତାପରେ ପୁଣି 0, 2 5 ଯା କେତେ ହେଲା ଆମର 10 ହେଇଗଲା ହେଲା, 2 5 10 ହେଲା 3.53। ତ is equal to କେତେ ହେଇଗଲା ଆମର √2 ହେଲେ 5 ବାଇ √2 ର ମାନ କେତେ ହେଇଯିବ ଆମର 3.535, 3.535 ହେଲା। ଏଇଟା ହେଲା ଆମର ଆନ୍ସର ହେଲା। ଏତେ ଇଜି ଅଛି ଆମର ହେଲା 3.535 ଆମର କ'ଣ ହେଇଗଲା ଆମର ଆନ୍ସର ହେଇଗଲା ହେଲା। ତ ଏଇଟା ଆମର ଥିଲା ଆମର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ ଆମର ଆନ୍ସର। ବର୍ତ୍ତମାନ ଆମେ କ'ଣ କରିବା, ସେକେଣ୍ଡ ବିଟ୍ କ୍ୱେଶ୍ଚନ ଆମକୁ ଯିବା। ସେକେଣ୍ଡ ବିଟ୍ କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖ, ସେକେଣ୍ଡ ବିଟ୍ ଆମର କ୍ୱେଶ୍ଚନ ଦେଇଛି, ଏଠି ହିଁ କରିଦେବା ସେକେଣ୍ଡ ବିଟ୍ କ୍ୱେଶ୍ଚନ। ତ √3 is equal to ଦେଇଛି ଦେଖ 1.732 ଆମର ଦିଆ ହେଇଛି ହେଲା। ଆମକୁ ବାହାର କରିବାର ଅଛି 8 3 √3, କେତେ ଦେଇଛି ଆମର 8 ବାଇ 3 √3 ର ଆମକୁ ବାହାର କରିବାର ଅଛି ହେଲା। ତ is equal to କ'ଣ କରିବା ଦେଖ, ଏଠି 3 √3 କେବଳ ଆମର ବର୍ଗମୂଳ ସଂଖ୍ୟାକୁ ବର୍ଗମୂଳ ସଂଖ୍ୟା ସହିତ ଆମେ ଗୁଣନ କରିବା ହେଲା। ତ ଦେଖିଲେ ବର୍ଗମୂଳ ସଂଖ୍ୟା କେତେ ଅଛି କହ, √3 ଅଛି, ଆମେ 3 √3 ଗୁଣନ କରିବା ନାହିଁ, କେବଳ ଆମେ √3 ଗୁଣନ କରିବା ହେଲା। ତ ଆମେ କ'ଣ କରିବା, ଏଠି 3 √3 ଅଛି, ତଳଟା ପ୍ରଥମେ ଦେଖ 3 √3 ଇଣ୍ଟୁ ଆମେ କ'ଣ କରିବା √3 ଆମେ ଗୁଣନ କରିବା ହେଲା। √3 ଅଛି ତେଣୁ ଆମେ √3 ଗୁଣନ କରିଥିଲେ, ତ ଯେହେତୁ ହରରେ ଆମେ ଗୁଣନ କରିଛୁ ତ ଆମେ କ'ଣ କରିବା, ଆମେ ଲବରେ ମଧ୍ୟ ଆମେ ଗୁଣନ କରିବା ହେଲା 8 √3। ତ ଆମର ବର୍ତ୍ତମାନ 8 ଇଣ୍ଟୁ √3 ର ମୂଲ୍ୟକୁ ଆମେ ବସେଇଦେବା। √3 ର ମୂଲ୍ୟ କେତେ ଅଛି ଦେଖ 1.732, 1.732 ମୁଁ ଏଠି ବସେଇଦେଲି ହେଲା। ବାଇ କ'ଣ କରିବି, 3ଟା 3 ରହିବ, ଗୁଣନ √3 ଇଣ୍ଟୁ √3 କେତେ ହେବ ଆମେ ଜାଣିଛୁ କ'ଣ √3 √2 ଇଣ୍ଟୁ √2 କେତେ ହେଲା ଆମର 2 ବାହାରିଲା। ତ ଏଟା ଆମେ √3 ଇଣ୍ଟୁ √3 କେତେ ବାହାରିବ ଆମର 3 ବାହାରିବ, କେତେ ବାହାରିବ 3 ବାହାରିବ। ତ is equal to କେତେ ହେଲା ଆମର ଦେଖ 8 ଦୁଗୁଣେ ହେଲା ଆମର 16, ତାପରେ 8 3 24, 1 ଆମର ହେଇଗଲା 25, ତାପରେ 8 7 56, 56 57 58, ତାପରେ ହେଇଗଲା ଆମର 8 1 8, 8 5 ହେଇଗଲା କେତେ 13, କେତେ ହେଇଗଲା ଆମର 13 ହେଇଗଲା। ବାଇ କେତେ ହେବ 3 3 ଆମର କେତେ ହେଲା ଆମର 9 ହେଲା, କେତେ ହେଲା ଆମର 3 3 ଆମର କେତେ ହେଲା ଆମର 9 ହେଲା।
ଦେଖ, ଏଠି ଆମର କ'ଣ ଅଛି? ଦଶମିକ ପରେ କେତେ ଅଙ୍କ ଅଛି? ଗୋଟେ ଅଛି। ତ କେତେ ହେଇଯିବ ଆମର? 1 ପଏଣ୍ଟ କେତେ ହେଇଯିବ? 3856 ବାଇ କେତେ ହେଇଯିବ ଆମର? 9 ହେଇଯିବ। ତ ଏଠି ଦେଖ, ଆମର ଗୁଣନ କଲା ପରେ 8ରେ ଗୁଣନ କଲେ କେତେ ହେଉଛି? 13 13856 ଅଛି ନାଇଁ? ତ ଦଶମିକ ପରେ କେତେ ଅଙ୍କ ଅଛି ଦେଖ, ତିନିଟା ଅଙ୍କ ଅଛି। ତ ତିନିଟା ଅଙ୍କ ଗୁଣ କରିଦେବା, 1 2 3। ତ ଏଠି ଆମର ହେଇଗଲା କେତେ? 13.856 ବାଇ 9 ଅଛି। ତ ଏଟାକୁ ଆମେ ହରଣ କରିଦେବା। 13.856ରେ ଆମର କ'ଣ ହବ? ଏଠି ପଏଣ୍ଟ ଅଛି, ତ ଆମର 8ରେ 9ରେ ଗୁଣନ କରିବା। 9 1 ଯା 9, 9 1 9 ହେଲା। ଏଇଟା ଆମର 4, ଏଠି ପଏଣ୍ଟ ଅଛି, ପଏଣ୍ଟ ଦେଇଦେବା। କେତେ ହେଲା ଆମର? 48। ତ 9 9 5 ଯା କେତେ ହେଲା? 45। 9 5 45 ହେଇଛି, 8ରୁ 5 ଗଲେ 3। ତାପରେ ହେଇଲା ଆମର କେତେ? 35। 9 3 27 ହେଇଲା ଆମର, 27 ହେଇଯିବ। ତାପରେ ଆମର ହେଇଗଲା କେତେ? 15 7 ଗଲେ 8 ହେଇଗଲା, ହେଲା। ତାପରେ ଦେଖ ଆମର, ତାପରେ ଆମର 35 ଥିଲା, ଆମର 35 ଲେଖିଦେଲେ। ତାପରେ ଆମର ହେଲା 15ରୁ 7 ଗଲେ ହେଲା ଆମର 8, 2 ରହିଲେ ଆମର ହେଲା। ତାପରେ ଏଇଟା କେତେ ଅଛି ଆମର? 6 ଅଛି, ତ ଆମର 6 ହେଇଯିବ, ହେଲା। 9 9 81 ରହୁଛି, ତ ଆମର ଏଠାରେ ଆମର ଆସିବ ନାହିଁ, ହେଲା। ତ ବର୍ତ୍ତମାନ ଦେଖ, ଆମର 8 ହେଲା ମାନେ କେତେ ହେଲା? 6 ହେଲା। ତ ଆମର 86 ତ ନାହିଁ, ତ 9 9 ଯା କେତେ ହେଲା ଆମର? 81। ତ 6ରୁ 1 ଗଲେ କେତେ ହେଲା ଆମର? 5 ହେଇଗଲା। ତ ଆମର 5 ହେଇଗଲା। ତ ଆମର ଅଟୋମେଟିକ୍ ଦଶମିକ ଅଛି, ତ 0 ବସେଇଲେ କେତେ ହେବ? 9 5 45, ପୁଣି ପରେ 45ରୁ ପରେ 5, ପୁଣି 9 5 45, ଏପରି ଭାବରେ ଆମର ଆସିବ। ତ ଏଇଟା ଆମର ଆଉ କ'ଣ ହେବ? ଆଉ ଶେଷ ହେବ ନାହିଁ। ତେଣୁ ଆମେ କ'ଣ କରିବା? ଆମର ଏଇ ପର୍ଯ୍ୟନ୍ତ ଯିବା ଆଉ ଦଶମିକର ତିନି ସ୍ଥାନ ପର୍ଯ୍ୟନ୍ତ ଯିବା। କେତେ ହେବ ଆମର? ଏଇଟା ହେଇଯିବ ଆମର 1.539। କେତେ ହେଲା? 1.539। ଏଇଟା ହେଲା ଆମର ଆନ୍ସର ହେବ, ହେଲା। ଯେହେତୁ ଆମର ଆଉ ଏଇଟାକୁ ଆମର approximately value up to 539 ପରେ 5555 ଆସିବ, ତେଣୁ ଆମର ସେଟା କବୁ ଯିବାର ନାହିଁ। 1.539 ଆକୁ ଆସିବ, ହେଲା। ତ ଏଇଟା ଥିଲା ଆମର ନମ୍ବର 7ର ଆମର କ'ଣ ଥିଲା? ଆମର ଫାର୍ଷ୍ଟ ବିଟ୍, ଆଉ ଆମର କ'ଣ ଅଛି? ଆମର ସେକେଣ୍ଡ ବିଟ୍ କ୍ୱେଶ୍ଚନ ଆମର ଆନ୍ସର ହେଲା। ତ ପରବର୍ତ୍ତୀ ବିଟ୍ ଗୁଡ଼ାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ।